କଟକ ବିଜେଡିରେ ଜଳ ଜଳ ଦେଖାଯାଉଛି ଗୋଷ୍ଠୀ କନ୍ଦଳ। ବିଜେଡି ଯୁବ ଓ ଛାତ୍ର ଜନତା ଦଳ ତରଫରୁ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ଗତକାଲି ଟାଉନ ହଲ୍ରେ ଆୟୋଜିତ ହୋଇଥିଲା ରକ୍ତଦାନ ଶିବିର। ଏଥିରେ ବିଜେଡିର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ସହ କଟକ ନଗର ସଭାପତି ଯୋଗ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ମେୟର ସୁବାସ ସିଂ ଏବଂ ସିଏମ୍ସି କର୍ପୋରେଟରଙ୍କୁ ଦେଖିବାକୁ ମିଳିନଥିଲା। ଯୁବ ଓ ଛାତ୍ର ବିଜେଡି ଗୋଷ୍ଠୀ ଦେବାଶିଷ କ୍ୟାମ୍ପରେ ହୋଇଥିବାରୁ ସୁବାସ ଏବଂ ତାଙ୍କ ଗୋଷ୍ଠୀର କର୍ପୋରେଟରଙ୍କୁ ସେଠାକୁ ଡକାଯାଇନଥିଲା ବୋଲି ଚର୍ଚ୍ଚା ହେଉଛି। ତେବେ ସୁବାସ ସିଂ କହିଛନ୍ତି, ଆମକୁ କାର୍ଯ୍ୟକ୍ରମରେ ଡକାଯାଇନଥିଲା, ଏ ବାବଦରେ ଦଳ ନିଷ୍ପତ୍ତି ନେବ। ଯୁବ ଓ ଛାତ୍ର ବିଜେଡି କାହିଁକି ଡାକି ନାହାନ୍ତି ସେମାନେ କହିପାରିବେ। ସେପଟେ ବିଜେଡି ଜିଲ୍ଲା ଛାତ୍ର ସଭାପତି କହିଛନ୍ତି, ମେୟରଙ୍କୁ ଡାକିଥିଲୁ, କାହିଁକି ଆସିଲେନି ସେ ଜାଣିଥିବେ।
ସେସବୁ ସମ୍ପର୍କରେ ପାର୍ଟି ବକ୍ତବ୍ୟ ଦେବ। ଏକରେ ମୁଁ ତ କାଲି ନଥିଲି ସେଠି, ମୁଁ ନଥିଲି। ସେମାନେ କରିଥିଲେ, ଜିଲ୍ଲା ଦାୟିତ୍ୱ ଯାହାର ଅଛି ସେ ଆମର। ମୁଁ ଖାଲି ନୁହେଁ, ଆମ କର୍ପୋରେଟର ଭାଇ ନଥିଲି ବି, ଆମେ ଅନ୍ୟ କାମରେ ସବୁ ଥିଲୁ। ବିଜୁ ଜନତା ଦଳ ଗୋଟିଏ ପାର୍ଟି, ଗୋଟିଏ ଶକ୍ତି, କାମ କରୁଛୁ ଗୋଟିଏ, ଆମ ଭିତରେ କିଛି ପ୍ରୋବ୍ଲେମ ନାହିଁ। ଶୁଣନ୍ତୁ, କିଏ ବିଭିନ୍ନ ଗଣସଂଗଠନ ଅଛି, କିଏ କାର୍ଯ୍ୟକ୍ରମ କଣ କରୁଛି ଅଲଗା କଥା, ଏଇଟା ପାର୍ଟିଗତ କାର୍ଯ୍ୟକ୍ରମ ନଥିଲା।
ପାର୍ଟିର ନଥିଲା, ଯୁବ ଛାତ୍ରରେ ଆପଣଙ୍କୁ ଡାକୁନାହାନ୍ତି, କର୍ପୋରେଟର ମାନଙ୍କୁ ଡାକୁନାହାନ୍ତି?
ସେ ଯୁବ ଛାତ୍ର ଥିଲା। ମୁଁ ସେ ପାର୍ଟ ସେମାନେ କହିପାରିବେ।
ମେୟରକୁ ଆମେ ଯୋଗାଯୋଗ କରିଥିଲୁ, ସେ କ'ଣ ପାଇଁ ଆସିଲେ ନାହିଁ ଆମେ କହିପାରିବୁ ନାହିଁ। ଏ ଶଙ୍ଖ ଭବନରେ ଯେତେବେଳେ ଆମକୁ ଡକା ହେଇଥିଲା, ତାପରେ ଆପଣମାନେ ଦେଖିଥିବେ ସବୁ କାର୍ଯ୍ୟକ୍ରମରେ ଆମେ ଯୋଗାଯୋଗ କରୁଛୁ, ସେ କ'ଣ ପାଇଁ ଆସୁନାହାନ୍ତି ଆମେ ସେଇଟା କହିପାରିବୁ ନାହିଁ। ନାଇଁ, ଆଉ କିଛି ବିବାଦ ନାହିଁ ଆମ ଭିତରେ। ଆପଣ ତାଙ୍କୁ ପଚାରିବାରେ ଆମେ ତ ଖବର ଦେଇଥିଲୁ, ଆମେ ବିଭିନ୍ନ ଗ୍ରୁପରେ ମଧ୍ୟ ଛାଡ଼ିଛୁ। ଯେଉଁମାନେ ନବୀନ ବାବୁଙ୍କ ପ୍ରେମୀ, ଯେଉଁମାନେ ଦଳକୁ ଭଲ ପାଆନ୍ତି, ସେମାନେ ଆସିକି ନିଶ୍ଚୟ ଆସିକି ପହଞ୍ଚିଛନ୍ତି। ଆପଣମାନେ ଦେଖିଥିବେ, କାଲି ଗଣମାଧ୍ୟମ ମଧ୍ୟ ଦେଖେଇଛି, ସଂତୃପ୍ତ ବାବୁଠୁ ନେଇକି ରାଜ୍ୟସଭା ସାଂସଦଠୁ ନେଇକି ଆମର ଛାତ୍ର ସଭାପତିଠୁ ନେଇକି ସମସ୍ତେ ଆସିଛନ୍ତି। ଆଉ ସେ କ'ଣ ପାଇଁ ଆସିନାହାନ୍ତି ଆପଣମାନେ ତାଙ୍କୁ ପ୍ରଶ୍ନ କରିପାରିବେ।